ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। Welcome back to my new vlog. ତ ଗାଇସ୍, ଆଜି ହେଉଛି ଆମର ଗାଁର ଗଣପତି ବିସର୍ଜନ, ସେଥିଲାଗି ଆମକୁ ଏଇଟା ପ୍ରିପାରେସନ୍ କରୁଛୁ। ତ ଆଜି ଯେହେତୁ ବାପାଙ୍କର ଲାଷ୍ଟ ଡେ, ତ ମୋର୍ ବ୍ଲଗ୍କୁ ଆପଣମାନେ ଦେଖବାର୍ ଲାଗି ହେଲେ ବିନା ସ୍କିପ୍ କରିକି ଦେଖିବେ ଆର୍ ପୁରା ଏଣ୍ଡିଂ ତକ୍ ଦେଖିବେ। ତ ମହାପ୍ରଭୁ ବିସର୍ଜନଟା ପ୍ରସେସନ୍ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଆମକୁ ନା ପୁରା ଗାଡ଼ି ନାଇଁ ମିଳୁଥାଏ, ଡାଲା ଗାଡ଼ି, ଏଥିଲାଗି ପୁରା କଷ୍ଟେ ରିକ୍ସାଟେ ମିଳିଲା ବୋଲେ ମହାପ୍ରଭୁ ଲଦବା ଲାଗି ଚେଷ୍ଟା କରୁଛୁ। ଡେଗି ଡେଗି ଯିବାର ଅଛି ହେତ୍କି ଦୂର, ହେଥିଲାଗି ବୋଲି ପାସେଞ୍ଜର ଅଟୋ ଗୋଟେ ଡାକିକିନା ତାର ପଛକାନି ବକ୍ସ ଦୁଇଟା ଲଦିକିନା ଆମେ ଡେଗି ଡେଗି ଯିବାକୁ ଚେଷ୍ଟା କରମୁ। ତ ଦେଖୁନ୍, ଏଇଟା ଆମର ପ୍ରସେସନ୍ ଷ୍ଟାର୍ଟ ହେଇଗଲାନ। ଆମର ଚିଙ୍ଗୁଡ଼ି ଧରା ସବୁ ରେଡି। ଜୟ ଗଣପତି। ନମସ୍କାର। ହଁ, ହେଲା, ଥାଉ ଥାଉ, ହଁ, ହେଲା, ଭଲ ଅଛି। ଆମେ ବନ୍ଦ ପହଞ୍ଚିଛୁ। ଦେଖ ବନ୍ଦ, କେତେ ବଡ଼ ବନ୍ଦ ଏଇଟା। ଆମେ ଇହାଦେ ଏନେ ବିସର୍ଜନ କରମୁ ଭଗବାନକେ।
ଗେଞ୍ଜି ଇଏ ଆଉଛି ଇଆଡ଼େ ପଡବି ବୋଲେ ନା ତ।
ତ ଗାଇସ୍, ଆମେ ଦେଖ ଏଇଟା ପାନି ଘାଟକେ ପହଞ୍ଚି ଗଲୁ। ଇହାଦେ ପହଞ୍ଚି ସାରିକିନା ଭଗବାନକେ ଆମେ ଗାଡ଼ିରୁ କାଢ଼ିଦେଲୁ ତଲକେ ପାନି ଘାଟକୁ।
କ୍ୟାମେରା କରୁଛି।
ତ ଇନୁ ଆମେ ଟିକେ ପୂଜା ବିଧି କର୍ମୁ ଆର୍ ପୂଜା ବିଧି କରି ସାରିଲା ପରେ ଯାଇକରି ମହାପ୍ରଭୁକେ ଆମେ ତାଙ୍କର୍ ଜାଗାକେ ବସେଇଦେମୁ।
ଦେଖିକି ଯାଅ ସ୍ଲୋରେ।
ଏ ପାଣି ଟିକେ ସିଞ୍ଚନ କର।
କାରଗିଲ ନେଉଛି ମୂଷା।
ରେଡି ରେଡି ଏପଟେ।
ଏ ନାଇଁ ନାଇଁ, ଏ ଭାଇ ଭାଇ।
ବୁଲା ବୁଲା ବୁଲା।
ଆଜି ହେଉଛି ଆମର ମହାପୁରୁର ଲାଷ୍ଟ ଡେ, ସେଥିଲାଗି ବୋଲିକରି ମହାପୁରୁକେ ଭସାବାର୍ ଲାଗି ବୋଲିକି ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ ଆମର୍ ଗାଁରେ। ଦେଖ ପଟେ ଇଟା ଗଛ ଉପରେ ଛିଡ଼ା ହେଇକି ଡେଗିଦେଲା ତଲକେ। କାହାର କାହାର ଗାଁରେ ଏନ୍ତା ବନ୍ଦ ଆର୍ ଏନ୍ତା ଗଛ ପଟେ ପଟେ ଅଛେ, ମତେ କମେଣ୍ଟ ମାଧ୍ୟମରେ କହେବ। ଇଟା ଆମର ବର୍ତ୍ତମାନ ବିସର୍ଜନ ଷ୍ଟାର୍ଟ ହେଇଯିବା, ଦେଖ ସବେ।